ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆମେ କରୁଥିଲେ ରିଜନିଂର ମକ୍ ଟେଷ୍ଟ, ହେଲା କି ନା? ରିଜନିଂ ଆମର OSSB RB batch ପାଇଁ। ଯେଉଁ ପିଲାମାନେ ଆମର OSSB RB ପାଇଁ ପ୍ରିପେୟାର ହେଉଛ, ତାଙ୍କମାନଙ୍କ ପାଇଁ ଏଇ ବ୍ୟାଚ୍ ଚାଲିଛି, ହେଲା କି ନାହିଁ? କ୍ଲାସ୍ରେ ଆମର ଯେତିକି କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସୁଛି, ସେଇ ସବୁ କୋଶ୍ଚିନ୍ ହିଁ ଆମେ ଡିସ୍କସନ୍ କରି କରି ଯାଉଛେ, ଯେ ମାନେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ସେଇ ଟାଇପ୍ର କୋଶ୍ଚିନ୍। ତ ଦେଖି ଦେଖି ଯିବା। ଦେଖ, ଆମର ଯଦି କହିବି ଫାଷ୍ଟ ଆମର କୋଚିଂ ତରଫରୁ ଅଫର୍ କ'ଣ ଅଛି ପିଲାମାନେ ଦେଖିଦେବା, ହେଲା କି? ଅଫର୍ କ'ଣ ଅଛି ଦେଖିଦିଅ। ଆମର ଯେଉଁ ପିଲାମାନେ ବାଜିରାଉତ ବ୍ୟାଚ୍କୁ ଜଏନ୍ କରିଥିବେ, ଯେଉଁଟା ଆମର କ୍ଲାସ୍ ତ ପୂର୍ବରୁ ହିଁ ଚାଲିଥିଲା, ତ ଏଇ କ୍ଲାସ୍କୁ ଯେଉଁମାନେ ଜଏନ୍ କରିଛନ୍ତି ତାଙ୍କମାନଙ୍କ ପାଇଁ କ'ଣ ଅଛି ନା 2 ମନ୍ଥସ୍ ଫ୍ରି ଅଛି, ହେଲା କି? 2 ମନ୍ଥସ୍ ଫ୍ରି ଅଛି। ସେମାନେ ଆସିକି ଏଇଠି ଅଫଲାଇନ୍ କ୍ଲାସ୍ କରିପାରିବେ। କ'ଣ ପାଇଁ ନା ଅଫଲାଇନ୍ ଆମର 50 କୋଶ୍ଚିନ୍ ପର୍ ଯଦି କହିବି ପର୍ ଡେ ଆମର ଡିସ୍କସନ୍ ହେଉଛି, ହେଲା କି ନାହିଁ? ତ 50 କୋଶ୍ଚିନ୍ସ ଆମର ଆଟେଣ୍ଡ କରିପାରିବ ଆରାମସେ, ସେଟା ବି ଫ୍ରି ଅଫ୍ କଷ୍ଟ, ହେଲା କି ନାହିଁ? ତାପରେ ଦେଖ, ଯଦି କହିବି ଯେଉଁ ପିଲାମାନେ ଆସିବା ପାଇଁ ଯାଉ, ଦେଖ, ପର୍ ଷ୍ଟୁଡେଣ୍ଟ ଯଦି କହିବି ଏଇଠି ଆମର କହିଛି ପର୍ ମନ୍ଥ 500 କହିଛି, ଆଉ ରହିବାର ଚାର୍ଜେସଟା ଅଲଗା ଅଛି, ହେଲା କି ନାହିଁ? ତ ପର୍ ମନ୍ଥ 500 ଦେଇକି ମଧ୍ୟ ଜଏନ୍ କରିପାରିବ, ଯେଉଁମାନେ ଖାଲି OSSB RB ପାଇଁ ଜଏନ୍ ହେବା ପାଇଁ ଚାହୁଁଛ, ହେଲା କି ନାହିଁ? କ'ଣ ପାଇଁ ନା ଏବେ ହିଁ ବହୁତ ଶୀଘ୍ର ତାର ଏକ୍ଜାମ୍ ନୋଟିଫିକେସନ୍ ଆସିଯାଇଛି, ଆପ୍ଲାଏ ବି ଚାଲିଯାଉ, ଏକ୍ଜାମ୍ ବି ବହୁତ ଶୀଘ୍ର ହେବ, ଠିକ୍ ଅଛି କି ନାହିଁ? ଚାଲ ଦେଖିବା ନେକ୍ସଟ ଆଉ ପୁଣି କ'ଣ କ'ଣ ଅଛି। ନମ୍ବର ମଧ୍ୟ ଦିଆହେଇଛି। କିଛି ବି ଯଦି ଡାଉଟ୍ ଅଛି, ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିକି, ଦୁଇଟା ନମ୍ବର ଦିଆହେଇଛି ଦେଖ, ଗୋଟେ ନମ୍ବର ଏଇଟା ହେଇଗଲା, ଆଉ ଗୋଟେ ନମ୍ବର ହେଉଛି ଆମର ଗୋଟେ ସେକେଣ୍ଡ ଦେଖିପାରୁଥିବ। ଏଇ ଦୁଇଟା ନମ୍ବରରେ କଣ୍ଟାକ୍ଟ କରିକି ଜାଣିପାରିବ ଆରାମସେ। ଯାହା ବି ଡାଉଟ୍ ହେଲା, ଯାହା ବି ଆସିବାର ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଜାଣିପାରିବ ସମସ୍ତେ। ଚାଲ ଦେଖିବା ନେକ୍ସଟ ଆଉ କ'ଣ କ'ଣ ଅଛି। ଦେଖ ପିଲାମାନେ, ଆଉ କ'ଣ କ'ଣ ଆମର ଅଫର୍ ହେଉଛି। ଦେଖ, ଡେଲି ସେକ୍ସନାଲ୍ ମକ୍ 10ଟା କୋଶ୍ଚିନ୍ର ଯିବ, ହେଲା କି? 10 କୋଶ୍ଚିନ୍ର ଡେଲି ଯିବ, ଠିକ୍ ଅଛି। ତାପରେ କ'ଣ କହୁଛି ଆମର ଯେଉଁ କହୁଛି ଫ୍ରି ମକ୍ ଅନ୍ ବାଜିରାଉତ, ଏବେ ଯେମିତି ଆମର ଚାଲିଛି 15 କୋଶ୍ଚିନ୍ ଆମର ଚାଲିବ, ହେଲା କି ନାହିଁ? 15 କୋଶ୍ଚିନ୍ ଯେଉଁ ଚାଲିବ, ଏଇ ଆମର ଦିଆହେଇଛି ୟୁଟ୍ୟୁବରେ 15ରୁ 20 କୋଶ୍ଚିନ୍, ଆଟଲିଷ୍ଟ ତ 15 କୋଶ୍ଚିନ୍ ତ ଯିବ ନିହାତି ହେଲେ, ଠିକ୍ ଅଛି। MCQ discussion କରାହେବ। ତାପରେ କ'ଣ ହେଉଛି ଫୁଲ୍ ମକ୍ ଆମର 30 ମକ୍ ସେଟ୍ ଯିବ, ଦୁଇଟା ଅଲରେଡ଼ି ଫ୍ରି ଗଲାଣି। ତାର ଭିଡ଼ିଓ ସଲ୍ୟୁସନ୍ ମଧ୍ୟ ବହୁତ ଜଲ୍ଦି ଆସିବ, କ'ଣ ପାଇଁ ସେଇଟା ଚାଲିଛି, ରେଡ଼ି ଚାଲିଛି, ହେଲା କି ନାହିଁ ସବୁ ଜିନିଷର। ତ ତାର ଭିଡ଼ିଓ ସଲ୍ୟୁସନ୍ ମଧ୍ୟ ଆମର ମ୍ୟାଥ୍, ରିଜନିଂ ଯେଉଁଟାକି ଆମର ମୋର ଅଛି, ତାପରେ ଇଂଲିଶ ଆସିବ, ଆମର କ'ଣ କହିବି ଭିଡ଼ିଓ ସଲ୍ୟୁସନ୍ ଯିବ, ହେଲା କି ନାହିଁ? ଆଉ କ'ଣ ହେଇଯିବ ଆଉ ଦେଖ, ଯଦି କହିବି ପ୍ରାକ୍ଟିସ୍ ବ୍ୟାଚ୍ ଆମର ଏଇଟା 50, ଏବେ ହିଁ ଟିକେ ଆଗରୁ କହିଥିଲି କି ଯେଉଁ ପିଲାମାନେ ଅଫଲାଇନ୍ରେ ପ୍ରାକ୍ଟିସ୍ ବ୍ୟାଚ୍ କରୁଛନ୍ତି ତାଙ୍କର 50 କ୍ୱେଶ୍ଚିନ୍ ଡେଲି ଡିସ୍କସନ୍ କରାହେଉଛି, ହେଲା କି? ଇଚ୍ ସବଜେକ୍ଟ, ହେଲା କି? ତାର ପ୍ରାଇସ୍ କେତେ ରହିବ? 199 ଓନ୍ଲି। ଆଉ ଯଦି କହିବି ମୋକ୍ର ଅନଲାଇନ୍ ମାନେ ତାର ପ୍ରାଇସ୍ କେତେ ଅଛି ପିଲାମାନେ? 99ର ପ୍ରାଇସ୍ ଅଛି, ମାତ୍ର 100 ଟଙ୍କା କହିପାର, ହେଲା କି ନାହିଁ? ଗୋଟେ ଟଙ୍କାଟା ସେ ପୁଣି ଅନଲାଇନ୍ ଚାର୍ଜେସ୍ କାଟିଦେବ, ହେଲା। ତାପରେ କହିବି ଦେଖ ବାଜିରାଉତ ବ୍ୟାଚ୍, ଏଇ ବ୍ୟାଚ୍ ଯଦି କରିବ, ଦେଖ ପିଲାମାନେ, ଏଇ ବ୍ୟାଚ୍କୁ ଯଦି ଜଏନ୍ କରିବ, ତାର ପ୍ରାଇସ୍ ଆଗରୁ ଥିଲା, ଯେଉଁ ପିଲାମାନେ ପୂର୍ବରୁ ଜଏନ୍ କରିଛନ୍ତି 799 ଥିଲା ତାର, କିନ୍ତୁ ଏବେ ପ୍ରାଇସ୍ ଅଛି ଆମର 399, 399 ପ୍ରାଇସ୍ କମିକି 399। ଆଉ ଏଇଥିରେ ତୁମେ କ'ଣ କ'ଣ ପାଇଯିବ ଦେଖ, ପାଇଯିବ ଆମର ଏଇ ଯେଉଁ ମକ୍ ଟେଷ୍ଟ 199ର ଯେଉଁ ଅଛି, ୟାକୁ ମଧ୍ୟ ପାଇଯିବ, ମକ୍ ଟେଷ୍ଟ ଫ୍ରିର ପାଇଯିବ, ହେଲା କି ନାହିଁ? 50 କୋଶ୍ଚିନ୍ ଏଇଟା ମଧ୍ୟ ସଲ୍ୟୁସନ୍ ପାଇବ, ସବୁ ଠିକ୍ ଅଛି। ଆଉ ଇଏ ତ ଫ୍ରି ମିଳିବ, ଯେଉଁଟା ଆମର ଚାପ୍ଟର ୱାଇଜ୍ ଥିବ, ଇଏ ଆମର ଫ୍ରି ମିଳିବ, ଏଇସବୁ କିଛି ଅସୁବିଧା ନାହିଁ। ୟୁଟ୍ୟୁବରେ ତ ଏବେ ବି ଆମର ଫ୍ରିରେ ସମସ୍ତେ ଦେଖିପାରୁଛ, ବୁଝିହେଲା କି ନାହିଁ? ତ ୟାକୁ ଯଦି ନେଉଛ ତାହେଲେ ସବୁ ଜିନିଷର ଫାଇଦା ତୁମେମାନେ ପାଇପାରିବ, ହେଲା। ଚାଲ ଦେଖିବା ନେକ୍ସଟ ଆଗକୁ ଆଉ କ'ଣ କ'ଣ ଅଛି, ନହେଲେ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ଇଏ ହେଇଗଲା ଆମର ବାଜିରାଉତ ବ୍ୟାଚ୍, ଯେଉଁଟାକି ଆମର ପୂର୍ବରୁ ଷ୍ଟାର୍ଟ ହେଇଯାଇଛି। ଆଉ ଯେଉଁ ପିଲାମାନେ ଆମର RI କିମ୍ବା SI ପାଇଁ ପ୍ରିପେୟାର ହେଉଛ, ଯେଉଁ ପିଲାମାନେ RI କିମ୍ବା SI, RI ତ ଏକ୍ଜାମ୍ ସରିଯିବ, ବହୁତ କମ୍ ଦିନ ଭିତରେ ସରିଯିବ, ହେଲା କି ନାହିଁ? ତାପରେ ଯେଉଁ ପିଲାମାନେ SI ପାଇଁ ରହିଯିବେ, ଏଇ ବ୍ୟାଚ୍ ଆମର କର୍ତ୍ତବ୍ୟ ବ୍ୟାଚ୍କୁ ଜଏନ୍ କରିପାରିବେ, ହେଲା କି ନାହିଁ? କର୍ତ୍ତବ୍ୟ ବ୍ୟାଚ୍ରେ କ'ଣ ଅଛି ନା ବେସିକ୍ ଡିଟେଲ୍ ଥିବ, ପୁରା ଫାଷ୍ଟରୁ ନେଇକି ଲାଷ୍ଟ ଯାଏଁ ତାର ଭିଡ଼ିଓ ଅଛି, ତାର ସବୁ ରେକର୍ଡ଼େଡ଼ ଭିଡ଼ିଓ ଅଛି। ଯାହାର ବି ବେସିକ୍ ଡାଉଟ୍ ଅଛି, ସେସବୁ ଆସିକି ତୁମେ ଏଇଠି କ୍ଲିୟର କରିପାରିବ, ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା, କୋଶ୍ଚିନ୍ ତରଫକୁ ଯିବା, ହେଲା କି ନାହିଁ? କ'ଣ ପାଇଁ ନା ପିଲାମାନେ କହୁଛନ୍ତି କି କୋଶ୍ଚିନ୍ ସାର୍ ବହୁତ ବହୁତ ସାରା କୋଶ୍ଚିନ୍ କରାନ୍ତୁ ଆଉ ଜଲ୍ଦି ଜଲ୍ଦି କରାନ୍ତୁ, ନହେଲେ ଦେଖି ଦେଖି ଯିବା। ଦେଖ, ଆଉ ବଢ଼ିଆ ହୁଏ ସେ ବୁଝିକି ଯିବା, ଏମିତି ନାଇଁ କି ଜଲ୍ଦି ମାନେ ଭୁଲ କରିଦେଇକି ପଳେଇବା। ଦେଖ, ଏଠି ଦେଇଛି ଆମର which number will come next in the given sequence? ଏଇଠି ଗୋଟେ ସିରିଜର କୋଶ୍ଚିନ୍ ଦିଆହେଇଛି, ହେଲା କି ନାହିଁ? ତ ନେକ୍ସଟ ଯେଉଁ କହିଛି ଆମର ଏଇ କୋଶ୍ଚିନ୍ ମାର୍କ ଜାଗାରେ କେଉଁ ନମ୍ବରଟା ଥିବ, କୋଶ୍ଚିନ୍ ମାର୍କ ଜାଗାରେ କେଉଁ ନମ୍ବରଟା ଥିବ, ସେଇଟା ଆମକୁ ବାହାର କରିବାକୁ ପଡ଼ିବ, ହେଲା କି ନାହିଁ? ଦେଖିବା, ଦେଖ, ଯଦି ଆମେ କହିବା ଡିଫରେନ୍ସ ଚେକ୍ କରିବା, ଦେଖ ପିଲାମାନେ, 2ରୁ 4 ଗୋଟେ ପରେ ଗୋଟେ ଦେଖିକି ଯିବ। କ'ଣ ପାଇଁ ନା 2ରୁ ଯଦି କହିବି 31, ଇଏ ଅଡ୍ ହେଇଯାଉଛି, ହେଲା କି ନାହିଁ? ତ ଏଇଠି ଆମେ ବାହାର କରିବା ଗୋଟେ ପରେ ଗୋଟେ। 2 ପରେ ଆସିଲା 4, 4 ପରେ 10, 10 ପରେ ଆସିଲା 28, ତାପରେ ନେକ୍ସଟ ନମ୍ବର କେତେ ଥିବ, ଏଇଟା ହିଁ ଆମକୁ ବାହାର କରିବାର ଅଛି, ହେଲା କି ନାହିଁ? 31, 37, ଇଏ ଆସିଲା 43, ଏମିତି ହେଇକି ଯାଇଛି ଏଇଟା, ବୁଝିଗଲା? ତ ୟା ପରେ ଯଦି ମାଗିଥାନ୍ତା ତାହେଲେ ଆମେ ଏଇଟା ସେକେଣ୍ଡ ପୋଜିସନକୁ ଆମେ ବାହାର କରିଥାନ୍ତେ, କିନ୍ତୁ ଆମକୁ ଦରକାର ଫାଷ୍ଟ ଯେଉଁ ଅଛି ଆମ ନମ୍ବର, ସେଇଥିରୁ ଆମକୁ ଦରକାର। ତ ଆମେ ଦେଖିବା ତାଙ୍କର ଡିଫରେନ୍ସ ଚେକ୍ କରିବା। ଦେଖ, ଇଏ ଆସିଲା କେତେ? 2ର ଡିଫରେନ୍ସ ଆସିଲା। ତାପରେ 4ରୁ 10 ମାନେ ଇଏ 6ର ଡିଫରେନ୍ସ, 10ରୁ 28 ହେଇଛି ମାନେ ଇଏ ଆସିଲା ଆମର 18ର ଡିଫରେନ୍ସ। ତାପରେ ନେକ୍ସଟ ଯେଉଁ ନମ୍ବର ଥିବ ସେଇଟା କେତେର ଡିଫରେନ୍ସ ଥିବ, ସେଇଟା ଆମକୁ ବାହାର କରିବାର ଅଛି, ହେଲା। ତ ଦେଖ, ଯଦି ଆମେ କହିବା 2ରୁ 6, ଇଏ କେତେ ଯଦି କହିବି ଆମର 2ରେ ମଲ୍ଟିପ୍ଲାଏ ହେଇଥିବ କେତେ ଆମର 3, 2 ତିରିକି 6 ହେଉଛି, ଠିକ୍ ଅଛି। 6ରେ ଏଇଠି କେତେ ମଲ୍ଟିପ୍ଲାଏ ହେଇଥିବ? 3, 6 ତିରିକି 18 ହେଉଛି, ଠିକ୍ ଅଛି। ତାପରେ 18ରେ ଯଦି ଆମେ ସେଇ 3 ହିଁ ମଲ୍ଟିପ୍ଲାଏ, କ'ଣ ପାଇଁ ନା ସବୁ ନମ୍ବରରେ ଦେଖ 3 3 ମଲ୍ଟିପ୍ଲାଏ ହେଉଛି, ହେଲା କି ନାହିଁ? ତ 18 ତିରି ହେଇଯିବ ଆମର 54, ତ 54, 54 ଏଡ୍ ହେବ କେତେ 28ରେ, ତ 28 ପ୍ଲସ୍ ଯଦି ଆମେ କହିବା 54, ତ ଆନ୍ସର୍ କେତେ ଆସିବ? 8 4 12, ଇଏ ଆସିଲା 2, ତାପରେ ଆସିବ 8, 82। ଆନ୍ସର୍ କେତେ ଆସିବ ଆମର? 82। ଅପସନ୍ ଅଛି, ହଁ, ଅପସନ୍ ସିରେ ଅଛି ଆମର ଆନ୍ସର୍। ତ ଆମେ କହିପାରିବା 82 ହେବ ରାଇଟ୍ ଆନ୍ସର୍। ବୁଝିଲେ କି ନାହିଁ ପିଲାମାନେ? 82 ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଯାହା ବି ତାଙ୍କର ଡିଫରେନ୍ସ ଅଛି ସେଥିରେ କେତେ ମଲ୍ଟିପ୍ଲାଏ 3 ହେଉଛି, ଯାହା ବି ତାଙ୍କର ଡିଫରେନ୍ସ ଅଛି ସବୁଥିରେ କ'ଣ ନା ଆମର ମଲ୍ଟିପ୍ଲାଏ 3 ହେଇକି ବଢ଼ି ବଢ଼ିକି ଯାଉଛି ନମ୍ବର ଗୁଡ଼ା, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୁଣି। ଦେଖ ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଦେଖ, ଭଲସେ ପଢ଼ କ୍ୱେଶ୍ଚିନ୍କୁ, ଆନ୍ସର୍ ତମେ ବି ନିଜେ ଟ୍ରାଏ କର ଆନ୍ସର୍ ଦେବା ପାଇଁ, ଆଉ କମେଣ୍ଟ ମାଧ୍ୟମରେ ଆନ୍ସର୍ ସବୁ ଜଣାଅ। ଦେଖ, ଯଦି ଆମେ କହିବା, ଦେଖ ଏଠି ଦେଇଛି ଆମର, ଦେଖ ସିଜନ୍, ଯଦି କହିବି ଫାର୍ଷ୍ଟ ପେୟାର ଏଇ ଦୁଇଟା ଯେମିତି ଆମର ରିଲେଟେଡ୍ ଅଛନ୍ତି, ସେମିତି ଆମର ସେକେଣ୍ଡଟା ବି ଆମର ରିଲେଟେଡ୍ ହେବା କଥା। ଦେଖ, ସମରଟା ଗୋଟେ କ'ଣ ଆମର ସିଜନ୍ ଜାଣିଛ ସମସ୍ତେ, ସମର ଗୋଟେ ହେଉଛି ଆମର ସିଜନ୍। ସମର, ୱିଣ୍ଟର ହେଇଗଲା, ରେନି ଡେ ହେଇଗଲା, ଏସବୁ ଆମର ସିଜନ୍ ସବୁ ଜାଣିଛ, ଛଅଟା ଋତୁ ଆମର ଥାଏ। ଋତୁ ବିଷୟରେ କହିଛି, ସମରଟା ଯଦି ଗୋଟେ ଋତୁ ହେଲା, ଠିକ୍ ଅଛି, ତ ଏଇଠି କହିଛି ଫିଗର, ଏମିତି କେଉଁଟା ଗୋଟେ ଥିବ ଯେଉଁଟାକି ଆମର ଫିଗର ଥିବ। ଦେଖ, ଡାଇଗୋନାଲ ଦିଆହେଇଛି, ହେକ୍ସାଗନ୍, ଲାଇନ୍ସ ଆଉ ଏଙ୍ଗେଲ। ତ ଦେଖ, ଏଇ ଭିତରୁ କୌଣସିଟା ଗୋଟେ ଦେଖ ଫିଗର ବୋଲି ଦେଖାଯାଉଛି, କେଉଁଟା ଫିଗର ହେଇଥିବ ପିଲାମାନେ? ହେକ୍ସାଗନ୍। ଏଠି ଦେଖିପାରୁଛ ସମସ୍ତେ, ଅପସନ୍ ବି ହେକ୍ସାଗନ୍ ହେଇଯିବ ଗୋଟେ ଆମର ଫିଗର। ଏଇଟା ଗୋଟେ ଆମର ଫିଗର ବୋଲି ଆମେ କହିପାରିବା। ଗୋଟେ ଟୋଟାଲ ଯଦି ସ୍କୋୟାର, ଯେମିତି ଆମର ଗୋଟେ ଆସିଗଲା ସ୍କୋୟାର, ରେକ୍ଟାଙ୍ଗେଲ ଥିବ, ଲାଇକ୍ ଟ୍ରାଙ୍ଗେଲ ଆସିଗଲା, ଏସବୁ ଗୋଟେ ଆମେ ଫିଗର ବୋଲି କହିପାରିବା, ହେଲା କି ନାହିଁ? ତାପରେ ଦେଖ, ଲାଇନ୍ ଦିଆହେଇଛି, ଲାଇନ୍ ହେବ ନାହିଁ, ଅପସନ୍ ସି, ଅପସନ୍ ଡି ଏସବୁ କିଛି ହେବ ନାହିଁ, ହେକ୍ସାଗନ୍ ହେଇଯାଉଛି ତାର ରାଇଟ୍ ଆନ୍ସର୍। ଚାଲ ଆଗକୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନମ୍ବର 3 କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଦେଇଛି, କ'ଣ କହିଛି ଦେଖ, if 2nd October, ଯେଉଁଟା ଆମର ଆସୁଛି ଗାନ୍ଧୀ ଜୟନ୍ତୀ, ହେଲା କି 2nd October is a Wednesday, ହେଲା କି, then what is the day of the week on 19th November on the same year? ସେହି ବର୍ଷର ଆମର କେତେ କହିଛି, 19 ନଭେମ୍ବର କେଉଁ ବାର ଦିନ ପଡ଼ିବ ବୋଲିକି ପଚାରିଛି। ଯଦି ଆମର ଗାନ୍ଧୀ ଜୟନ୍ତୀ 2 ତାରିଖ ପଡ଼ୁଛି, ଦେଖ ଏଇ ବର୍ଷ ଯଦି ଆମେ କାଉଣ୍ଟ କରିବା, ନର୍ମାଲି ଜାଣିବା, ହେଲା କି ନାହିଁ, କେଉଁ ଦିନ ପଡ଼ୁଛି? 2 ଅକ୍ଟୋବର ଆମର ପଡ଼ୁଛି ୱେଡନେସଡେ। ଏଇଥର ତ ପଡ଼ୁଛି କନଫର୍ମ, ଠିକ୍ ଅଛି, ଏଥର ମଧ୍ୟ ପଡ଼ୁଛି, ହେଲା କି ନାହିଁ, ବୁଧବାର ଦିନ ମଧ୍ୟ ପଡ଼ୁଛି। ଦେଖ, ଆମର ଦିଆହେଇଛି 2 ଅକ୍ଟୋବର, ଆମର କେତେ ଦେଇଛି? ୱେଡନେସଡେ ଦିଆହେଇଛି, ବୁଧବାର ଦିନ ୱେଡନେସଡେ ଦିଆହେଇଛି, ଠିକ୍ ଅଛି। ଦେନ୍ କହୁଛି ଆମର 19 ନଭେମ୍ବର, 19th November କହିଛି, ହେଲା କି ଏଇଟା ଆମର କେଉଁ ବାର ଦିନ ପଡ଼ିବ ବୋଲି ପଚାରିଛି। ଦେଖ, ଯଦି ଆମେ ବାହାର କରିବା ଅକ୍ଟୋବର ମାସରେ ଟୋଟାଲ କେତେ ଦିନ ଥାଏ ପିଲାମାନେ, ଆମେ ଯଦି କହିବା ଅକ୍ଟୋବରରେ ଟୋଟାଲ 31 ଡେଜ୍ ଥାଏ। 31 ଡେଜ୍ରୁ ଆମକୁ ଜଣା ଅଛି, ଦେଖ 2nd October ଯାଏଁ ଜଣା ଅଛି, ତ ମାଇନସ୍ କରିଦେବା, 31 ମାଇନସ୍ 2 କରିଦେଲେ ଇଏ କେତେ ଆସିବ? 29 ଡେଜ୍ ଆସିଲା। ଆଉ କେତେ ରହିଗଲା ଅକ୍ଟୋବରରେ? 29 ଡେଜ୍। ତାପରେ କହିଲେ ଅକ୍ଟୋବର ପରେ ନଭେମ୍ବର, ନଭେମ୍ବରରେ କେତେ ଯାଏଁ ଆମକୁ ଦରକାର? 19, 19 ତାରିଖ ଯାଏଁ ଦରକାର। ତ ଆମେ କହିବା 29 ପ୍ଲସ୍, ଆମେ ଯଦି କହିବା ଏଇଠି ଆମର କେତେ 19, ଏଇ ଦୁଇଟାକୁ ମିଶାଇବା, 9 9 18 ଆସିଗଲା, 8, ଠିକ୍ ଅଛି। ତାପରେ ଯଦି ଏଇଠି ନର୍ମାଲି ତୁମେ ଚାହିଁଲେ ଏଇଠି ମଧ୍ୟ କାଟିପାରିବ, ତାହେଲେ ଜଲ୍ଦି ଯଦି କାଟିବ, ଦେଖ 7ରେ ଯଦି ୟାକୁ ବି କାଟିଦେବ ତାହେଲେ ବି ହେଇପାରିବ, ହେଲା କି 9 9 18, 8 ଆସିଗଲା ଏଠି 1, ଇଏ ଆସିବ କେତେ ଆମର 48, 48 ଟୋଟାଲ୍ ଆସିଲା। ତ ଟୋଟାଲ୍ କରିକି ମଧ୍ୟ 48 ବାଇ ଯଦି 7 କରୁଛ, ହେଲା କି ନାହିଁ, ବାଇ ଯଦି କହିବି 7 କରୁଛ ତାହେଲେ ଆମର କରିପାରିବ। ଦେଖ, 7ରେ କାଟିଲେ 7 6 42, ମାନେ 42 ଡେଜ୍ ତ ଆମର କମ୍ପ୍ଲିଟ୍ ହେବ। 48ରୁ 42 ଗଲେ ଆଉ କେତେ ରହିଲା? ଆଉ ରହିଲା 6 ଦିନ, 6 ଦିନ ରହିଲା। ଏଇ 6ଟାକୁ ଆମେ ଏଡ୍ କରିବା କେଉଁଥିରେ? ଆମର ୱେଡନେସଡେରେ। ୱେଡନେସଡେ ଦିଆହେଇଛି ପ୍ଲସ୍ 6, ଯାହା ବି ରିମେନ୍ ରହିଗଲା 6 ରହିଗଲା, ତ 6 ଆମେ ଏଡ୍ କରିବା ୱେଡନେସଡେ। ତ ୱେଡନେସଡେ ପ୍ଲସ୍ 6 କଲେ କିଏ ଆସିବ ଆମର ଆନ୍ସର୍? କିଏ ଆସିବ ଆନ୍ସର୍? ଆସିବ ଟ୍ୟୁଜଡେ। ଆନ୍ସର୍ ଆସିବ ଆମର କେତେ? ଟ୍ୟୁଜଡେ ଆନ୍ସର୍ ଆସିବ, ଟ୍ୟୁଜଡେ ଆମର ଆନ୍ସର୍ ଆସିବ, ଯେଉଁଟାକି ଆମର ଅପସନ୍ ବିରେ ଅଛି, ତ ଟ୍ୟୁଜଡେ ହେଇଯିବ ଆନ୍ସର୍, ବାକି କୌଣସିଟା ହେଇପାରିବ ନାହିଁ। ଯଦି ଏଠି 5 ଆସିଥିଲେ, 5 ଏଡ୍ କରିଥିଲେ ଆମର ଆସିଥାନ୍ତା ମଣ୍ଡେ ଆସିଥାନ୍ତା, ନହେଲେ କି ଯାହା ବି ରେଜଲ୍ଟ ଆସିବ ତାକୁ ଏଡ୍ କରିଦେବ, ଯେଉଁଟା ଡେଟ୍ ଦିଆହେଇଛି, ଯେଉଁ ଡେ ଆମର ଦିଆହେଇଛି ତା ସାଙ୍ଗରେ ଏଡ୍ କରିଦେବ, ତ ଆନ୍ସର୍ ଆସିଯିବ, ଟ୍ୟୁଜଡେ ଆସିଗଲା ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନକୁ ବି ଦେଖି ଦେଖି ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ପିଲାମାନେ? ଦେଖ, ଯେମିତି ଆମର ଫାର୍ଷ୍ଟ ପେୟାର ରିଲେଟ୍ କରନ୍ତି, ସେମିତି ଆମର ସେକେଣ୍ଡ ପେୟାରକୁ ଆମର ବାହାର କରିବାର ଅଛି ବୋଲି କହୁଛି, ହେଲା କି ନାହିଁ? ଦେଖିଦେବା ଆମେ ଫାର୍ଷ୍ଟ ପେୟାର କେମିତି ରିଲେଟ୍ କରେ। ଦେଖ, ଭି ପରେ ଆସିଲା ଡବ୍ଲୁ, ଏଥିରେ ଯଦି କହିବି କେତେ ହେଇଛି? ଇନକ୍ରିଜ୍ 1, ପ୍ଲସ୍ 1ର ଇନକ୍ରିଜ୍ ହେଇଛି, ଠିକ୍ ଅଛି। ତାପରେ ଇ ରୁ ହେଇକି ଡି, ତ ଇଏ କ'ଣ ମାଇନସ୍ 1 ହେଲା। ତାପରେ ଏନ୍ ରୁ ନେଇକି ଓ, ତ ଇଏ ହେଲା ପ୍ଲସ୍ 1। ତ ସେମ୍ ଯଦି କହିବି ସେମ୍ ୱେରେ ଆମେ ବାହାର କରିବା, ଓ ରୁ ନେଇକି ଇଏ ଆସିବ ଆମର ପ୍ଲସ୍ 1, ଫାର୍ଷ୍ଟ ହେବ ପ୍ଲସ୍ 1, କ'ଣ ପାଇଁ ନା ଏଇଠି ପ୍ଲସ୍ 1 ହେଇଥିଲା, ତ ପ୍ଲସ୍ 1 ହେଲା, ଆସିଲା ପି। ତାପରେ ଆର୍ ରୁ ଦେଖ ମାଇନସ୍ 1 ହେବ, ମାଇନସ୍ 1 ହେବ ମାନେ କିଏ ଆସିବ? କ୍ୟୁ ପରେ ଆର୍ ଆସିଥାଏ, ତ ଇଏ ଆସିଲା କ୍ୟୁ। 18ରୁ 1 ଗଲେ କେତେ? 17 ନମ୍ବର, କ୍ୟୁ ଆସିଗଲା, ଠିକ୍ ଅଛି। ଇଏ ଆସିବ ପ୍ଲସ୍ 1, ଇ ରୁ ନେଇକି ପ୍ଲସ୍ 1 କଲେ କିଏ ଆସିବ? ଇଏ ଆସିଲା ଆମର ଏଫ୍। ତ ଆନ୍ସର୍ କେଉଁଟା ଥିବ? P Q F, P Q F। ଦେଖ କେଉଁ ଅପସନ୍ ଅଛି? ଅପସନ୍ ଏରେ ଅଛି, ତ ଅପସନ୍ ଏ ରାଇଟ୍ ଆନ୍ସର୍। ଏଇଠି ତ ହେଇଛି ମଧ୍ୟ ଆମର ଅପସନ୍ ଡିରେ ପି କ୍ୟୁ ଏନ୍ ଡି ଦିଆହେଇଛି, ଡି ହେବ ନାହିଁ, ଏଫ୍ ହେବ ଆନ୍ସର୍, ତ ଅପସନ୍ ଏ ଠିକ୍ ଅଛି, ହେଲା କି ନାହିଁ? ଅପସନ୍ ଥ୍ରୁ ମଧ୍ୟ ଏଲିମିନେଟ୍ ଯଦି ଚାହୁଁଛ ତାହେଲେ କରିପାରିବ। ଚାଲ ଆଗକୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଉ କ'ଣ ଅଛି। ନମ୍ବର 5 ବ୍ଲଡ୍ ରିଲେସନ୍। ଦେଖ ପିଲାମାନେ, କହିଛି କ'ଣ ଦେଖ, A is the brother of B। ତ ଏଠି କ'ଣ ବୁଝିପାରିଲ ସମସ୍ତେ? ଦେଖ, ଏ ହେଉଛି ଭାଇ, କାହାର ଭାଇ ଆମର? B। A is the brother of B, ଏତିକି କହିପାରିଲେ, ଠିକ୍ ଅଛି। ବିଟା ଭାଇ ବୋଲି ଜଣାପଡ଼ୁଛି, ବି ଆମର ସରି ଏଟା ଭାଇ ବୋଲି ଜଣାପଡ଼ୁଛି, ବିର କିଛି ଜଣା ନାହିଁ, ଠିକ୍ ଅଛି। ତାପରେ କହୁଛି B is the daughter of C। B ହେଉଛି ଝିଅ, ଡଟର ମାନେ କ'ଣ? ଝିଅ। କାହାର ଝିଅ? ଇଏ ଆମର ସିର ଝିଅ, ଠିକ୍ ଅଛି, ସିର ଝିଅ ଜଣା ପଡ଼ିଗଲା। ତାପରେ D is the father of A। ଦେଖ, D is the father of A, ଏର ବାପା କିଏ ହେଉଛି ଆମର ଡି, ଏତିକି ଜଣା ପଡ଼ିଗଲା, ଡି ହେଉଛି ବାପା। ଇଏ ଯଦି ଜଣେ ଫାଦର ହେଲା, ଠିକ୍ ଅଛି, ତ ଏଇ ଦୁଇ ଜଣ ତ ଭାଇ ଭଉଣୀ ଜଣା ପଡ଼ିଗଲେ, ହେଲା କି ନାହିଁ? ତ ଏଇମାନେ କ'ଣ ଥିବେ? ମ୍ୟାରିଡ୍ କପଲ୍ ଥିବେ। ତ ଏବେ ଆମେ ନିଜେ ହିଁ ରିଲେଟ୍ କରିପାରିବା, ହେଲା କି ନାହିଁ? ଏତିକି ଯଦି ଡାଟା ଦିଆଯାଇଛି ତାହେଲେ ନିଜେ ରିଲେଟ୍ କରିପାରିବା। ତ ଆମେ ପିଲାମାନେ କମେଣ୍ଟ କର କି ଆକ୍ଚୁଆଲି କୋଶ୍ଚିନ୍ରେ ସାର୍ ଏତିକି ଡାଟା ଦିଆହେଇନି, ଡାଟା ଦିଆହେଇନି, କିନ୍ତୁ ଜାଣିପାରିବା। ଯଦି ତମେ ଦୁଇ ଜଣ ଭାଇ ଭଉଣୀ ହେଉଛ, ହେଲା କି? ତମେ ଦୁଇ ଜଣ ଭାଇ ଭଉଣୀ, ଆଉ ତମର ବାପା ଯଦି ଜଣାପଡ଼ିଲା କି ଇଏ ତମର ବାପା, ଡି ଯଦି ତମର ବାପା ବୋଲି ଜଣାପଡ଼ିଗଲା, ଠିକ୍ ଅଛି। ଆଉ କହୁଛି ଆମର ବିଟା ଝିଅ ହେଉଛି କାହାର? ସିର। ତ ଏଇ ଉପରେ ଦୁଇ ଜଣ କ'ଣ ଥିବେ? ଏମାନେ ତ କପଲ୍ ଥିବେ ନା, ମ୍ୟାରିଡ୍ କପଲ୍ ଥିବେ, ତମର ମା ବାପା ଥିବେ, ହେଲା କି ନାହିଁ? ତ ଆମେ ଜାଣିପାରିବା ଏଇଠି ସି ହେଉଛି ଆମର ମା କାହାର? ଆମର ଏ ଆଉ ବିର ମା ହେଇଗଲେ, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ପଚାରିଛି, E is the son of A. ଏ ର ସନ୍ କିଏ ହେଉଛି ଆମର? ଇ, ଠିକ୍ ଅଛି। ଇ ଆସିଲା ସନ୍, ସନ୍ ମାନେ ପ୍ଲସ୍ ଚିହ୍ନ ଦିଆହେଲା। ଦେନ୍ କ୍ୱେଶ୍ଚିନ୍ ପଚାରିଛି, then how is C related to E? C related to C ଆମର ଇ ର କ'ଣ ଲାଗିବ? ଇ ର କ'ଣ ଲାଗିବ ପିଲାମାନେ? ୟା ତ ସିଏ ଗ୍ରାଣ୍ଡ ମଦର ହେଇଯିବ, ହେଲା କି? ଦିଆହେଇଛି ଗ୍ରାଣ୍ଡ ମଦର? ଦିଆହେଇଛି ନାଇଁ, ଗ୍ରାଣ୍ଡ ମଦର ଦିଆ ହେଇନାହିଁ। ମାନେ ଅପସନ୍ ହେବ କେଉଁଟା ଆମର? ଫାଦର୍ସ ମଦର ହେଇଯିବ। କ'ଣ ମାନେ ତାର ବାପାଙ୍କର ମା ହେଉଛନ୍ତି ଆମର ସି, ହେଲା କି ନାହିଁ? ବାପାଙ୍କର ମା ହେଉଛି ସି। ତ ଆମେ କହିପାରିବା ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଫାଦର୍ସ ମଦର ହେଇଯିବ ଆମର ରାଇଟ୍ ଆନ୍ସର୍। ଯଦି ଖାଲି ଗ୍ରାଣ୍ଡ ମଦର ବି ଯଦି ଦେଇଥାନ୍ତା, ତାହେଲେ ବି ରାଇଟ୍ ଆନ୍ସର୍ ହେଇଥାନ୍ତା। ବୁଝିପାରିଲା କି ନାହିଁ? ଏତିକି କ୍ଲିୟର ପୁରା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କହିଛି number 6, in a certain code language. ଦେଖ, ଗୋଟେ କୋଡ଼ିଂ ଲାଙ୍ଗୁଏଜ ଦିଆହେଇଛି, ଗିୟର ଦିଆହେଇଛି, GEAR, ତାକୁ କୋଡ଼ିଂ କରିକି ଲେଖା ହେଇଛି ଆମର 5 9 1 and 4 ଲେଖା ହେଇଛି, ହେଲା କି ନାହିଁ? ତାପରେ ଲେଖିଛି ଆମର ରୋଟ୍। ଯଦି ଆମେ କହିବା ରୋଟ୍କୁ ଲେଖା ହେଇଛି ଆମର କେତେ ଲେଖା ହେଇଛି? 4 7 2 8 9 ଏତିକି ଲେଖା ହେଇଛି। ତ ଆମକୁ ବାହାର କରିବାର ଅଛି କେତେ ଆମର ଟିୟର, ହେଲା କି ନା ପିଲାମାନେ? ଆମକୁ ବାହାର କରିବାର ଅଛି ଟିୟରର କୋଡ୍ ବାହାର କରିବାର ଅଛି। ଟିୟରର କୋଡ୍ ବାହାର କରିବା। ଦେଖ, ତ ଆମେ ଯଦି ବାହାର କରିବା, ଦେଖ, ଜି ର ପ୍ଲେସ୍ ଭ୍ୟାଲୁ ସାଙ୍ଗରେ ମ୍ୟାଚ୍ କରୁଛି କି ନାଇଁ? ଇ ର ପ୍ଲେସ୍ ଭ୍ୟାଲୁ ମ୍ୟାଚ୍ କରୁଛି ନାଇଁ। ମାନେ ଆମେ ଯଦି କହିବା ଫାଷ୍ଟ ଜି ପାଇଁ ଲେଖା ହେଇଛି 5, ଇ ପାଇଁ ଲେଖା ହେଇଛି 9, ଏ ପାଇଁ ଲେଖା ହେଇଛି 1, ଆର୍ ପାଇଁ ଲେଖା ହେଇଛି 4, ଏତିକି ଲେଖା ହେଇଛି। ଏଠି ମଧ୍ୟ ଦେଖ, ଆର୍ ପାଇଁ ଲେଖା ହେଇଛି 4, ମାନେ ଆମେ କହିପାରିବା ଆର୍ 4 ହେଇଯିବ, ହେଲା କି ନା ପିଲାମାନେ? ଆର୍ ପାଇଁ ଲେଖା ହେଇଛି 4 କହିପାରିବା। ଏଠି ବି ଆର୍ ପାଇଁ 4, ମାନେ ଏଠି ବି ଆର୍ ପାଇଁ 4 ହେଇଯିବ। ତ ଆମେ ଦେଖିବା ଟିୟରର କ'ଣ ହେବ ଆନ୍ସର୍। ଟିର ଦେଖ, ଟି ପାଇଁ କୋଡ଼୍ କରାହେଇଛି ଆମର 8, ତ ଆମେ ଫାଷ୍ଟ ଆସିବା 8। ତାପରେ ଇ ପାଇଁ ଲେଖା ହେଇଛି କ'ଣ? ଦେଖ, ଇ ଆସିବ ଲାଷ୍ଟ, ଇ ଆସିବ 9, ଠିକ୍ ଅଛି। ତାପରେ ଏ ପାଇଁ କାହାକୁ ଲେଖା ହେଇଛି? ଏ ପାଇଁ ଲେଖା ହେଇଛି ଆମର 1, ତ ଇଏ ଆସିବ 1, ହେଲା କି? ଇଏ ଆସିଲା 8 9 1। ତାପରେ ଆସିବ ଆର୍ ପାଇଁ ଲେଖା ହେଇଛି 4, ତ ଇଏ ଆସିଲା 4। ତ 8914 ଆମର ଆନ୍ସର୍ କେତେ ଆସିବ? 8914। ଇଏ ହେଇଯିବ ତାର କୋଡ଼ିଂ ଲାଙ୍ଗୁଏଜ କାହାର? ଟିୟର ହେଇଯିବ କୋଡ଼ିଂ ଲାଙ୍ଗୁଏଜ କି 8914। ଦେଖ, 8941 ଅପସନ୍ରେ ଅଛି, 8914 ଅଛି ଆମର, ହଁ, ଏଇଠି ଅଛି, ଅପସନ୍ ସିରେ ଅଛି, ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେଖ, ଅପସନ୍ ସବୁ ପୁରା ପାଖାପାଖି ସେମ୍ ରିଲେଟ୍ କରିକି ଦେଇଛି, ବୁଝିଲା କି ପିଲାମାନେ? ଦେଖୁଥିବ, ଏଇଠି ଟିକେ ଟିକେ ମିଷ୍ଟେକ୍ରେ ବି ଭୁଲ ଆନ୍ସର୍ ଆସିପାରେ। 8941 ଦିଆହେଇଛି, ଏଇଟା ହେଇଯିବ ଭୁଲ, 8914 ହେବ ଆମର ରାଇଟ୍ ଆନ୍ସର୍। ତ କହୁଥିବେ ଆମର ଅପସନ୍ ସିରେ ଅଛି। ଚାଲ ଆଗକୁ ଦେଖିବା କ୍ୱେଶ୍ଚିନ୍, ଚାଲ କ'ଣ ଅଛି। ଦେଖ, ନେକ୍ସଟ କହିଛି, ଦେଖ, ଯେମିତି ଆମର ଏଠି ଦୁଇଟା ୱାର୍ଡ଼, ଦେଖ, ସେମ୍ ଜିନିଷ କହିଛି ଏଇଠି ବି, ଓଡ଼ିଶା ଆଉ ଭୁବନେଶ୍ୱର କେମିତି ରିଲେଟ୍ କରନ୍ତି। ଦେଖ, ଯଦି ଆମେ କହିବା ଓଡ଼ିଶା ହେଉଛି ଆମର କ୍ୟାପିଟାଲ, ଯଦି କହିବି ଭୁବନେଶ୍ୱର ଆମର, ସରି, ଓଡ଼ିଶାର ଭୁବନେଶ୍ୱର ହେଉଛି କ୍ୟାପିଟାଲ ଆମର କାହାର? ଓଡ଼ିଶାର ହେଇଯିବ, ହେଲା କି ନାହିଁ? ତ ଜୟପୁର ଦିଆହେଇଛି, ଜୟପୁର କାହାର କ୍ୟାପିଟାଲ? ଦେଖ, ଚାରିଟା ଅପସନ୍ ମଧ୍ୟ ଦିଆହେଇଛି, ହେଲା କି ନାହିଁ? ଚାରିଟା ଅପସନ୍ ଭିତରୁ କାହାର କ୍ୟାପିଟାଲ ଏମିତି ଥିବ। ଦେଖ, ଝାଡ଼ଖଣ୍ଡ ଦିଆହେଇଛି, ରାଜସ୍ଥାନ ଦିଆହେଇଛି, ମଣିପୁର ଦିଆହେଇଛି ଆଉ ଆମର ଛତିଶଗଡ଼ ଦିଆହେଇଛି। କାହାର କ୍ୟାପିଟାଲ ଆମର ଥିବ ଜୟପୁର? ଯଦି ଆମେ କହିବା କାହାର କ୍ୟାପିଟାଲ ଥିବ, ରାଜସ୍ଥାନର କ୍ୟାପିଟାଲ ହେଉଛି ଆମର ଜୟପୁର। ଆଉ ବାକି ଯାହା ବି ରହିଲା, ଝାଡ଼ଖଣ୍ଡ ରହିଲା ଆଉ ମଣିପୁର ରହିଲା ଆଉ ଛତିଶଗଡ଼, ୟାର ଯଦି କହିବି କ୍ୟାପିଟାଲ ସବୁ କମେଣ୍ଟ କରିକି ଜଣେଇବ ସମସ୍ତେ କାହାର କ୍ୟାପିଟାଲ କ'ଣ ଅଛି, ବୁଝିଲେ କି ନାହିଁ ପିଲାମାନେ? ଏତିକି ତ ସମସ୍ତେ ଜାଣିପାରିଲ। ରାଜସ୍ଥାନର କ୍ୟାପିଟାଲ ହେଉଛି କି ଆମର ଜୟପୁର, ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ଆଉ କ'ଣ ଅଛି। Number 8, in a bank 5 person are in a row. କ'ଣ କହିଲା? ଗୋଟେ ରୋ ଅଛି, ଠିକ୍ ଅଛି। ରୋ ଆମର ଟପ୍ ବଟମ୍ ହେଇଥାଇପାରେ। ବ୍ୟାଙ୍କରେ ଯଦି ଲାଇନ୍ ଲାଗିଯାନ୍ତି, ସମସ୍ତେ ଜାଣିଥିବ, ଯେତେବେଳେ ଆମର ବ୍ୟାଙ୍କରେ ଲାଇନ୍ ଲାଗିଥାନ୍ତି କେମିତି, ଏବେ ଆମର ସୁଭଦ୍ରା ଯୋଜନା ପାଇଁ ଲାଇନ୍ ଲାଗିଛି, ହେଲା କି ନାହିଁ? ଦେଖ, ଯଦି କହିବି in a bank 5 person are in a row, P, Q, R, S and T କହିଛି, ଠିକ୍ ଅଛି। Q is in front of R, ଆର୍ ର ଫ୍ରଣ୍ଟରେ କ୍ୟୁ ଅଛି, ମାନେ ଆମେ କହିପାରିବା କ୍ୟୁ ଆଗରେ ଥିବ, ହେଲା। ତାପରେ କହୁଛି T is just above the Q, Q ର ଜଷ୍ଟ ଏବଭ୍ରେ କିଏ ଅଛି ଆମର? ଟି ଅଛି, ମାନେ ଟି ଟପ୍ରେ ଅଛି, ଠିକ୍ ଅଛି। ଏଣ୍ଡ ଆର୍ ମଧ୍ୟ କହିଛି, ଆର୍ ମଧ୍ୟ ଉପରେ ଟି ଅଛି, ଠିକ୍ ଅଛି। ତାପରେ କହିଲା R is in front of S, ଆର୍ଟା ଆମର କାହାର ସାମ୍ନାରେ ଅଛି? ଏସ୍ ର ସାମ୍ନାରେ ଅଛି ବୋଲି କହୁଛି, ଇଏ ବି ଠିକ୍ ଅଛି। ତାପରେ କହିଲା P is at the end of the line, ପିଟା ଆମର କେଉଁଠି? ଏଣ୍ଡ, ଲାଇନ୍ର ଟୋଟାଲ ଏଣ୍ଡରେ କିଏ ଅଛି ଆମର? ପି ଅଛି ବୋଲି କହିଦେଲା, ମାନେ ଟୋଟାଲ ପାଞ୍ଚ ଜଣ ଗୋଟେ ଲାଇନ୍ରେ ଅଛନ୍ତି, ହେଇଗଲା। ଦେନ୍ ପଚାରିଛି question, who is standing at the middle position? ଦେଖ, ପାଞ୍ଚ ଜଣଙ୍କ ଭିତରୁ ଆମର ମିଡିଲ୍ ପୋଜିସନରେ କିଏ ଅଛି? ଯଦି ଆମେ କହିବା ମିଡିଲ୍ରେ କିଏ ଅଛି? ଆର୍। ଆମେ କହିପାରିବା ଆର୍ ଆନ୍ସର୍ କେଉଁଥିରେ ଆମର ଅପସନ୍ ଏରେ ଅଛି, ହେଲା କି ନାହିଁ? ଯଦି କିଏ ଟପ୍ରେ ପଚାରିଥିଲେ ଟି ହେଇଯିବ, କିଏ ବଟମ୍ରେ ଅଛି କହିଲେ ପି ହେଇଯିବ, ହେଲା କି ନାହିଁ? କ୍ୱେଶ୍ଚିନ୍ ଏମିତି ହିଁ ସବୁ କ୍ୱେଶ୍ଚିନ୍ ପଚାରିବ, ବୁଝିଲା କି ନାହିଁ ପିଲାମାନେ? ଦେଖ, ମିଡିଲ୍ରେ କିଏ ଅଛି ନା ଆର୍ ଅଛି, ତ ଆର୍ ହେଇଯିବ ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। ନମ୍ବର 9 କ'ଣ କହୁଛି ଦେଖ। ନମ୍ବର 9 କହୁଛି, when saw in a clock time is 9:40। ଇଏ ଆସିଲା କ୍ଲକ୍ର କ୍ୱେଶ୍ଚିନ୍। ଟାଇମ୍ ଦିଆହେଇଛି ଆମର 9ଟା ବାଜିକି 40 ମିନିଟ୍ ଦିଆହେଇଛି, ହେଲା କି ନାହିଁ? 9ଟା ବାଜିକି ଆମର 40 ମିନିଟ୍ ଦିଆହେଇଛି। ଦେନ୍ କହୁଛି, what is the angle between both the ends? ଏଇଠି ଆମର ଏଙ୍ଗେଲ୍ ପଚାରିଥିଲା। ଏବେ ମଧ୍ୟ କିଛି ଦିନ ଆଗରୁ ଯଦି କହିବି, କାଲି କିମ୍ବା ପରଦିନ ସେଟ୍ରେ ପିଲାମାନେ ଆମର ଆର୍ ଏକ୍ଜାମ୍ ପାଇଁ ଯାଇଥିଲେ, ସେଇଥିରେ ମଧ୍ୟ ଆମର ଏଙ୍ଗେଲ୍ ପଚାରିଥିଲା, ଆଉ ଯେଉଁଟାକି ଆମର ପିଲାମାନେ କରିକି ବି ଆସିଛନ୍ତି, ଆଉ କିଛିଟା ପିଲା ଯେଉଁମାନେ କି ଆମର ବାହାର ତାଙ୍କର ସାଙ୍ଗମାନେ ବି ପଢ଼ିଥିଲେ, ହେଲା କି ନାହିଁ? ତ ସେମାନେ କିଛିଟା ଭୁଲ ବି କରିଛନ୍ତି। ତ ଦେଖିବା ଏଙ୍ଗେଲ କେମିତି ବାହାର କରିବା। ଦେଖ, ଟାଇମ୍ ଦିଆହେଇଛି ଆମକୁ, ଟାଇମ୍ ଗିଭେନ୍ ଅଛି 9:40, ହେଲା କି ନାହିଁ? ତ ଏଙ୍ଗେଲର ଫର୍ମୁଲା କ'ଣ ପିଲାମାନେ ଦେଖ, ଯେତେବେଳେ ଆମର ଆୱାର ହ୍ୟାଣ୍ଡ ଥିବ ଆଉ ଇଏ ଆମର ମିନିଟ୍ ହ୍ୟାଣ୍ଡ ହେଇଗଲା, ଆୱାର ହ୍ୟାଣ୍ଡ ଆମର 30 ମଲ୍ଟିପ୍ଲାଏ କରାହେବ, ହେଲା କି ନାହିଁ? ଆଉ ମିନିଟ୍ ହ୍ୟାଣ୍ଡରେ ଆମର 11/2 ମଲ୍ଟିପ୍ଲାଏ କରାହେବ, ଯେଉଁଟା ଆମର ପିଲାମାନେ ସମସ୍ତେ ଜାଣିଛନ୍ତି। ତ ଆନ୍ସର୍ ଫଟାଫଟ ଦେଇଦେଲେ, ହେଲା କି ନାହିଁ? ତ ଏଠି ଯଦି ଆମେ କହିବା 9 ତିରିକି 27, ଇଏ ଆସିବ 270, ହେଲା କି ନାହିଁ? ତାପରେ ମଝିରେ ମାଇନସ୍ ହେଇଥାଏ, ଏଠି ମାଇନସ୍ ହେବ, ହେଲା କି ନାହିଁ? ମାଇନସ୍ ହେବ। ତାପରେ 40 ଯଦି କହିବି, 40 ମଲ୍ଟିପ୍ଲାଏ 11/2 କରିବି, ଦୁଇରେ କାଟିଲେ ଇଏ କଟିଯିବ, ଦୁଇରେ କାଟିଲେ ଇଏ ଆସିଲା 20 ଦୁଗୁଣେ 40। ତାପରେ 20 ଗୁଣନ 11 ରହିଗଲା କେତେ ଆମର? 270। 270 ମାଇନସ୍ କେତେ ହେବ ଆମର? 20 11 ଇଏ ଆସିବ। ତ ଇଏ ଆସିବ କେତେ? 220। 270 ମାଇନସ୍ ଇଏ ଆସିବ କେତେ? 220। ତ ମାଇନସ୍ ଯଦି କରିବି କେତେ ଡିଗ୍ରୀ ଆସିବ? ଟୋଟାଲ୍ ଏଙ୍ଗେଲ ଆସିଯିବ। ଏଇଠି ଦେଖ, ଏଙ୍ଗେଲ ବାହାରିଗଲା କେତେ? 50 ଡିଗ୍ରୀ। ତ ଆମେ କହିପାରିବା ଯେତେବେଳେ ଟାଇମ୍ ଥିବ ଆମର 9ଟା ବାଜିକି 40 ମିନିଟ୍, ତ ସେଇ ଦୁଇଟା ଘଣ୍ଟା ଆମର ଆୱାର ହ୍ୟାଣ୍ଡ ଆଉ ଆମର ମିନିଟ୍ ହ୍ୟାଣ୍ଡ ଭିତରେ ଏଙ୍ଗେଲ କେତେ ଥିବ? ଏଙ୍ଗେଲଟା ଥିବ ଆମର ପିଲାମାନେ 50 ଡିଗ୍ରୀର ଏଙ୍ଗେଲ ଥିବ। ବୁଝିଲେ କି ନାହିଁ? କେତେ ଡିଗ୍ରୀର ଏଙ୍ଗେଲ ଥିବ? 50 ଡିଗ୍ରୀର ଏଙ୍ଗେଲ ଥିବ। ଯଦି ଜାଣିପାରିଲ ତ କୋଉଟା ଆନ୍ସର୍ ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବାକି ସବୁ ବି ଦିଆହେଇଛି 55, 70, 75। ଦେଖ, ଏଠି ଯଦି ଆମର ଅଡ୍ ନମ୍ବର ଦେଇଥାନ୍ତା, ଏଠି 40 ଦିଆହେଇଛି, 41 ଦେଇଥିଲେ ଅଡ୍ ନମ୍ବର 0.5ରେ ଆସିଥାନ୍ତା। ବୁଝିଲେ କି ନାହିଁ ପିଲାମାନେ? 0.5ରେ ଆସିଥାନ୍ତା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 10। If Vinay, ଏଠି କ'ଣ କହିଲା ଦେଖ, ଅର୍ଡର ର୍ୟାଙ୍କିଂର କ୍ୱେଶ୍ଚିନ୍ ଦିଆହେଇଛି। If Vinay is 17th rank from the top, ଯଦି ଆମ ଟପ୍ରୁ କହିଲା, ଠିକ୍ ଅଛି, ଏ ଟପ୍ ଆଉ ବଟମ୍ ଆସିଗଲା, ଏ ଟପ୍ ଆଣ୍ଡ ଇଏ ଆସିଲା ବଟମ୍, ଠିକ୍ ଅଛି, ଟପ୍ ଆଣ୍ଡ ବଟମ୍ କହୁଛି ବିନୟ is 17th rank. ତ ଉପରେ ଯଦି ଆମେ କାଉଣ୍ଟ କରିବା, ଇଏ ଆସିବ କେତେ ଆମର? 17 ନମ୍ବର ର୍ୟାଙ୍କରେ ଆସୁଛି କିଏ ଆମର? ଇଏ ଆସିଲା ବିନୟ, ଠିକ୍ ଅଛି, ଟପ୍ରୁ କାଉଣ୍ଟ କରାହେଇଛି। Find the Vinay's rank from the bottom if only 36 person on that row. ମାନେ ଏଇ ରୋରେ ଯଦି ଟୋଟାଲ୍ ଆମର କେତେ ଜଣ ଅଛନ୍ତି? ଟୋଟାଲ୍ ଯଦି ଆମର 36 ଜଣ ଅଛନ୍ତି, ଯଦି ବିନୟ ଆମର ଉପରୁ କାଉଣ୍ଟ କଲେ ତାର 17 ନମ୍ବର, ତାହେଲେ ବଟମ୍ରୁ ତାର ର୍ୟାଙ୍କ କେତେ ବୋଲି ପଚାରିଛି। ତ ତାର ଫର୍ମୁଲା କ'ଣ? ଟୋଟାଲ୍ ମାଇନସ୍ କ'ଣ ଥିଲା ଆମର? ଗିଭେନ୍ ର୍ୟାଙ୍କ, ଯାହା ବି ଗିଭେନ୍, ଏଠି ଟପ୍ ଦିଆହେଇଛି ତ ଆମେ ଟପ୍ କହିବା, ଠିକ୍ ଅଛି, ଗିଭେନ୍ ର୍ୟାଙ୍କ ଥିବ। ତାପରେ ଯଦି ଆମେ ପାଇବା କେତେ ଆମର? ପ୍ଲସ୍ 1 କରିଦେଲେ ଆମର ପାଇବା କେତେ ଆମର? ଯାହା ବି ଥିବ ବଟମ୍ରୁ ର୍ୟାଙ୍କ ଥିବ, ହେଲା କି? ବଟମ୍ ର୍ୟାଙ୍କ ପାଇବା। ତ ଟୋଟାଲ୍ ଆମର କେତେ ଜଣ ଅଛନ୍ତି? 36, ଠିକ୍ ଅଛି, ମାଇନସ୍ କରିବା, ମାଇନସ୍ ଟପ୍ରୁ ର୍ୟାଙ୍କ କେତେ ଅଛି ଆମର? 17, ଠିକ୍ ଅଛି। ତାପରେ ପ୍ଲସ୍ 1 ମଧ୍ୟ କରିବା, ହେଲା କି ନାହିଁ? ପ୍ଲସ୍ 1 ଯଦି କରିବି, ପ୍ଲସ୍ଟାକୁ ଆଗ ଏଡ଼୍ କରିଦିଅ, ଇଏ ଆସିବ 37 ମାଇନସ୍ 17, ତ ଇଏ କେତେ ଆସିବ? 20th rank, 20 number rank. ତ ଆମେ କହିପାରିବା ବଟମ୍ରୁ ଯେତେବେଳେ ଆମେ କାଉଣ୍ଟ କରିବା ବିନୟକୁ, ସିଏ ଆମର କେତେ ର୍ୟାଙ୍କ ଥିବ? ଇଏ ଆମର 20 ର୍ୟାଙ୍କରେ ଥିବ, 20 ର୍ୟାଙ୍କରେ ଥିବ, ହେଲା କି ନାହିଁ? ତ ଆନ୍ସର୍ ହେଇଯିବ କେତେ? 20। ଅପସନ୍ ଏରେ ଅଛି, ତ 20 ହେଇଯିବ ରାଇଟ୍ ଆନ୍ସର୍। କେତେ ହେବ? 20 ହେବ ରାଇଟ୍ ଆନ୍ସର୍। ଉପରୁ କାଉଣ୍ଟ କଲେ 17 ନମ୍ବର, ତଳୁ କାଉଣ୍ଟ କଲେ ଆମର କେତେ? 20 ନମ୍ବର ସିଏ ଆସିଯିବ। ବୁଝିପାରିଲେ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ ପିଲାମାନେ, ଏଇ କ୍ୱେଶ୍ଚିନ୍କୁ ଦେଖ, ସଲ୍ଭ କର। କ'ଣ କହିଛି ଦେଖ, find the related number that replace the question mark. ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କ, ୟାକୁ ରିଲେଟ୍ ଆମର ରିପ୍ଲେସ୍ କରିବାର ଅଛି, ହେଲା କି ନାହିଁ? ରିପ୍ଲେସ୍ କରିବା, ସିରିଜର କ୍ୱେଶ୍ଚିନ୍ ଦେଖି ଦେଉଛ। ଦେଖ, ଏଇଠି ଯଦି କହିବି ଆମର 1 1ର, ଏଇଠି ଯଦି କହିବି 1, ଡିଫରେନ୍ସ କେତେ? 2ର ଅଛି, ହେଲା କି ନାହିଁ? ଏଇଠି ଡିଫରେନ୍ସ କେତେ ଅଛି? ଇଏ ଆମର 4 ଡିଫରେନ୍ସ ଅଛି। ଏଇଠି କେତେ ଆମର କହିବି? ଇଏ ଆମର 8ର ଡିଫରେନ୍ସ ଅଛି, ଠିକ୍ ଅଛି। ତାପରେ ଏଇଠି ଯଦି କହିବି କେତେ ହେଇଯିବ ଆମର? 16ର ଡିଫରେନ୍ସ ଅଛି। ତାପରେ ଯଦି ଆମେ ଡିଫରେନ୍ସ ଚେକ୍ କରିବା, ତାହେଲେ କେତେ ଆସିବ ଆନ୍ସର୍? 16। ଦେଖ, ଏ ସବୁ ଦୁଇ ଗୁଣା ହେଇକି ଯାଉଛି। ଦେଖ, ଇଏ ଗୁଣନ 2 ହେଇଛି, ତାପରେ ଇଏ ପୁଣି ଗୁଣନ 2 2, ତ 16 ମଲ୍ଟିପ୍ଲାଏ 2 ଯଦି କହିବି, ଇଏ ଆସିବ କେତେ? 32। ତ ଆନ୍ସର୍ କେତେ ଆସିବ? 63। ଏଠି ଯଦି ଆମେ 32 ଏଡ୍ କରିବା, ତ ଆସିବ କେତେ ଆମର? 63 ଆନ୍ସର୍ ଆସିବ। ଇଏ ହେବ ରାଇଟ୍ ଆନ୍ସର୍। ଏଇଟା ଗୋଟେ ମେଥଡ଼। ଆଉ ଗୋଟେ ଅଲ୍ଟରନେଟିଭ୍ କ'ଣ କରିପାରିବ ଦେଖ, 1 ମଲ୍ଟିପ୍ଲାଏ 2 କଲ, ଠିକ୍ ଅଛି, ଇଏ ଆସିଲା କେତେ? 2 ପ୍ଲସ୍ 1 କେତେ ଆସିବ? 3। ସେଇ ଏଇଟା କିନ୍ତୁ ଟିକେ ଲଙ୍ଗ ପ୍ରୋସେସ୍ ଅଛି। 3ରେ ଯଦି ମଲ୍ଟିପ୍ଲାଏ 2 କରିବ, ଇଏ ଆସିବ କେତେ? 6। ପ୍ଲସ୍ 1 କରିବ, ଇଏ ଆସିଲା 7। 7ରେ ପୁଣି ଯଦି ମଲ୍ଟିପ୍ଲାଏ 2 କରିବ, ଇଏ ଆସିବ ଆମର 14। ତାପରେ ପୁଣି ପ୍ଲସ୍ 1 କଲେ ଆସିଲା 15, ଯେଉଁଟାକି ଆମର ଦିଆହେଇଛି। ଦେଖ, 15 ବି ଦିଆହେଇଛି। ତାପରେ 15 ଯଦି କହିବି ମଲ୍ଟିପ୍ଲାଏ 2, ଇଏ ଆସିଲା ଆମର 30, ପ୍ଲସ୍ 1 କଲେ 31, ଇଏ ବି ଠିକ୍ ଅଛି, ହେଲା କି ନାହିଁ? ତାପରେ ଯଦି କହିବା ଆମର 31 ମଲ୍ଟିପ୍ଲାଏ 2, ଇଏ ଆସିବ ଆମର 62, ପ୍ଲସ୍ 1 କଲେ ଆସିବ ଇଏ ଆମର 63, ଯେଉଁଟାକି ଏଥିରେ ମଧ୍ୟ ଆନ୍ସର୍ ଆସିବ 63। ତ ତୁମେ ଯେଉଁ ପ୍ରୋସେସ୍ କରୁଛ, ଯେଉଁଟା ତୁମକୁ ଠିକ୍ ଲାଗୁଛି ସେଇଟା କରିପାର, ୟା ତ ଡିଫରେନ୍ସ ଚେକ୍ କରିକି କରିପାର, ନହେଲେ ଆମର ମଲ୍ଟିପ୍ଲାଏ ଯେଉଁ ଆମର ଏବେ ସେକେଣ୍ଡ ମେଥଡ଼ ଅଛି, ଇଏ ମଧ୍ୟ କରିକି ୟୁଜ୍ କରିପାର। କିନ୍ତୁ ଡିଫରେନ୍ସଟା ବହୁତ ଇଜି ହେଇଥାଏ, ବୁଝିଲେ କି ପିଲାମାନେ? ଡିଫରେନ୍ସରେ ୟା ତ ସିଏ ପ୍ରାଇମ୍ ନମ୍ବର ଦେଇଥିବ କିମ୍ବା ପ୍ଲସ୍ ଦେଇଥିବ କିମ୍ବା ମାଇନସ୍ ଦେଇଥିବ, ଏତିକି ହିଁ ଜିନିଷ ସିଏ କହିଥାଏ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଉ କ'ଣ ଅଛି। ନମ୍ବର 12 ଏଠି କହୁଛି, choose the correct Venn diagram that best represent the following classes. ଏଇ ଯେଉଁ କ୍ଲାସ୍ ଆମେ ଦେଖୁଛ, ଏଇଥିରେ ଆମର ବେଷ୍ଟ ଡାଇଗ୍ରାମ କୋଉଟା ହେବ ବୋଲି ପଚାରି। ଦେଖ, ଫାର୍ମର ଯଦି କହିଲା ଆମର ଚାଷୀ, କୃଷକ କହିବାର ଫାର୍ମର, ହେଲା କି ଫାର୍ମର ଜଣେ ଫାର୍ମର ଟିଚର ହେଇପାରିବେ, ଅବଭିୟସଲି ହେଇପାରିବେ, କ'ଣ ପାଇଁ ନୁହେଁ ହେଇପାରିବେନି? ହେଇପାରିବେ ଆରାମସେ। ତ ଗୋଟେ ଫାର୍ମର ଯଦି କହିବି, ଜଣେ ଫାର୍ମର ଆମର ଟିଚର ମଧ୍ୟ ହେଇପାରିବେ, ଠିକ୍ ଅଛି। ଜଣେ ଟିଚର ମେନ୍ ବି ତ ହେଇପାରିବେ, ଓମେନ୍ ବି ହେଇପାରିବେ, ମେନ୍ ବି ହେଇପାରିବେ, ହେଲା କି ନାହିଁ? ତ ଜଣେ ଟିଚର ଆମର ମେନ୍ ବି ଓମେନ୍ ହେଇପାରେ, ହେଲା କି ନାହିଁ? ତ ଇଏ ଆମର ମେନ୍ ଦିଆହେଇଛି, ତ ଇଏ ମେନ୍ ଆସିଗଲେ, ହେଲା। ତାପରେ ଦେଖ, ଜଣେ ମେନ୍ ଆମର ଫାର୍ମର ହେଇପାରିବ କି ନାହିଁ? ଇଏ ବି ହେଇପାରିବ। ତ ତାର ଡାଇଗ୍ରାମ କିଛି ଏଇଭଳିଆ ଥିବ, କିଛିଟା ଫାର୍ମର ଆମର ଟିଚର ଥିବେ, କିଛିଟା ଫାର୍ମର ଆମର ମେନ୍ ବି ଥିବେ, ଆଉ ଆମର ଓମେନ୍ ବି ଥିବେ, ହେଲା କି ନାହିଁ? ତ ଏମିତି ମିଶିକି ଥିବ। ତ ଏଇଟା ହେଇଯିବ ତାଙ୍କର ବେଷ୍ଟ ଡାଇଗ୍ରାମ। କେଉଁଥିରେ ମ୍ୟାଚ୍ କରୁଛି ଯଦି କହିବା, ଅପସନ୍ ବିରେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଦିଆହେଇଛି, ଇଏ ତ କେବେ ହେବ ନାହିଁ। ଅପସନ୍ ଡି ଯଦି କହିବି, ଇଏ କିଛିଟା ପାର୍ଟ ଇଏ ମିଶିଛି, ଇଏ କିନ୍ତୁ ଅଲଗା ହେଇଗଲା, ଇଏ ବି ହେବ ନାହିଁ। କେଉଁଟା ଆମର ଡାଇଗ୍ରାମ ସାଙ୍ଗରେ ମ୍ୟାଚ୍ କରୁଛି? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ଅପସନ୍ ଏ ହେଇଯିବ ଠିକ୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡାଇଗ୍ରାମ ଦେଖିକି ହିଁ ଜାଣିପାରୁଥିବ ପିଲାମାନେ, ଡାଇଗ୍ରାମ ଗୁଡ଼ାକ ତ ପୁରା ଜଣା ପଡ଼ିଯାଉଛି, ପୁରା କ୍ଲିୟର ହିଁ ଅଛି। ନେକ୍ସଟ ଦେଖିବା, ଦେଖ କ'ଣ କହୁଛି। In a coding language F is coded as 36। ଯଦି ଆମେ କହିବା ଏଫ୍ ର ଯଦି କୋଡେଡ୍ କହିବା, ଇଏ ଆମର ଟୋଟାଲ୍ ଦିଆହେଇଛି କେତେ? 36। ତ ଆମକୁ ଦରକାର ଏମ୍ ର କୋଡ୍ କେତେ ବାହାର କରିବା। ଦେଖ ଏଇଠି ପିଲାମାନେ ମିଷ୍ଟେକ୍ କରନ୍ତି କ'ଣ, ଯଦି କହିବି ସାର୍ ଏଫ୍ ର ପ୍ଲେସ୍ ଭ୍ୟାଲୁ ତ 6, ତ 6ର ସ୍କୋୟାର କେତେ ହେଲା ସାର୍? 36। ଠିକ୍ ଅଛି, 6ର ସ୍କୋୟାର। ଏଇଠି ଆସିଲା ଆମର ଏମ୍, ଇଏ ଆସିବ 13, 13ର ସ୍କୋୟାର କେତେ ନା 169। କିନ୍ତୁ ଅପସନ୍ରେ ଦିଆହେଇଛି କି? ଦିଆହେଇନାହିଁ 169, ମାନେ ଇଏ ଭୁଲ ହେଇଯିବ। ତ ଏଇଠି କ'ଣ ଯଦି କହିବି ଏଫ୍ ର ଯଦି କହିବି ସ୍କୋୟାର ହେଇନାହିଁ, ଏଫ୍ ର ପ୍ଲେସ୍ ଭ୍ୟାଲୁ କେତେ? 6। ଆଉ ଏଠି 36 ଯଦି କୋଡ୍ ଦିଆହେଇଛି, କେତେ ଦିଆହେଇଛି? 36। ତ 6 ଗୁଣନ 6 କରାହେଇଛି, ଠିକ୍ ଅଛି, 6 ମଲ୍ଟିପ୍ଲାଏ କରାହେଇଛି ଏଥିରେ, ତାହେଲେ ଆସିଲା ଆମର 36। ତ ନେକ୍ସଟ ଦେଖିବା ଆମର 13। 13 ଯଦି କହିବି, ଏଇଥିରେ ବି ଆମର ସେମିତି 6 ହିଁ ଗୁଣନ କରାହେବ। ତ 13 ଛକ କେତେ? 78। ତ 78 ଆନ୍ସର୍ ଅଛି କି? ଅପସନ୍ ଏରେ ଅଛି। ତ ଅପସନ୍ ଏ ରାଇଟ୍ ଆନ୍ସର୍ ହେଇଯିବ, ହେଲା କି ନାହିଁ? ଅପସନ୍ ଏ ହେଇଯିବ। କ'ଣ ପାଇଁ ନା ଏମ୍ର ପ୍ଲେସ୍ ଭ୍ୟାଲୁ 13, ତ 13ରେ ପୁଣି କେତେ? ଏଇଠି ଯଦି 6 ଗୁଣନ ହେଇଛି, ଏଇଠି ଯଦି ଆମେ 6 ଗୁଣନ କରିବା, ତାର ଆନ୍ସର୍ ଆସିବ କେତେ? 78 ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନମ୍ବର 14 କ'ଣ କହୁଛି ଦେଖ, Raghav and Dhiren are cousin। ଦୁଇ ଜଣ କ'ଣ ଆମର କଜିନ୍ ବୋଲି କହୁଛି, ମାନେ ତାଙ୍କର ମା ବାପା ଅଲଗା ଅଲଗା ଥିବେ, କିନ୍ତୁ ଗୋଟେ ସେମ୍ ଜେନେରେସନ୍ର ଥିବେ। ଦେଖ, Raghav is the son of Harshita। ତ ରାଘବ ସନ୍ କାହାର ହେଇଯିବ? ରାଘବ ଇଏ ହେଇଯିବ ସନ୍ ବୋଲି କହୁଛି, ପ୍ଲସ୍ ଚିହ୍ନ ଦେଇପାରିବି। ଇଏ କାହାର ସନ୍ ଆମର? ହର୍ଷିତା। ଇଏ ଆସିଲା ହର୍ଷିତା, ଠିକ୍ ଅଛି। ତାପରେ କହୁଛି who is the wife of Dipesh। ତ ହୁଟା ଦେଖ ପିଲାମାନେ, ଯେତେବେଳେ ହୁ, ହୁଜ୍, ହୁମ୍ ଲାଗିଥାଏ, ସବୁବେଳେ କାହା ପାଇଁ ଲାଗିଥାଏ? ତାର ପାଖ ପର୍ସନ୍ ପାଇଁ ଲାଗିଥାଏ, ସବୁବେଳେ ତାର ପାଖ ପର୍ସନ୍ ପାଇଁ ଲାଗିଥାଏ। ଏତିକି ସମସ୍ତେ ମନେ ରଖିଥାଅ, ଯେତେବେଳେ ହୁ, ହୁଜ୍, ହୁମ୍ ଥିବ, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ତାର ପାଖ ପର୍ସନ୍ ପାଇଁ ଲାଗିଥାଏ। ତ ହର୍ଷିତା ହେଇଯିବ ୱାଇଫ୍, କାହାର ୱାଇଫ୍ ଆମର? ଦୀପେଶର। ତ ଇଏ ଯଦି ୱାଇଫ୍, ତ ଦୀପେଶ କିଏ ଥିବ? ହଜବେଣ୍ଡ, ଠିକ୍ ଅଛି। ଦୀପେଶ ଇଏ ଆସିଲା ଆମର ହଜବେଣ୍ଡ, ଠିକ୍ ଅଛି, ପ୍ଲସ୍ ଆସିଗଲା। ତାପରେ କହୁଛି Dipesh is the maternal uncle of Dhiren। ତ ଧୀରେନ, ଦୀପେଶଟା ଆମର ଅଙ୍କଲ, ମେଟର୍ନାଲ ଅଙ୍କଲ ମାନେ କ'ଣ? ମାଆଙ୍କର ଭାଇକୁ ଆମେ ମେଟର୍ନାଲ ଅଙ୍କଲ କହିଥାଉ। ତ ଧୀରେନର ମାଆଙ୍କର ଭାଇ ମାନେ ଏଇଠି ଥିବ ତାର ମଦର, ଧୀରେନର ମଦର। ଇଏ ଆସିଲା ଧୀରେନର ମଦର। ତାପରେ ଯଦି କହିବି ଇଏ ଆସିବ ଆମର ଧୀରେନ, ଇଏ ଆସିବ ଆମର ଧୀରେନ, ଆସିଗଲା ଧୀରେନ, ଠିକ୍ ଅଛି। ତାପରେ କହିଥିଲା ଧୀରେନ ଆଉ ଏମାନେ ଦୁଇ ଜଣ କଜନ୍ସ ଥିଲେ, ଠିକ୍ ଅଛି, କଜନ୍ ବି ଆସିଗଲା। ତେବେ ଜାଣିପାରିଲେ ସମସ୍ତେ, ଦୀପେଶ ହେଉଛି ଆମର ମେଟର୍ନାଲ ଅଙ୍କଲ କାହାର? ଧୀରେନର ହେଇଗଲା। ଦେନ୍ କ୍ୱେଶ୍ଚିନ୍ ପଚାରିଛି how is Dhiren's mother is related to Raghav। ଧୀରେନର ମଦର, ଧୀରେନର ମା ଆମର ରାଘବର କ'ଣ ଲାଗିବେ? କ'ଣ ଲାଗିବେ ପିଲାମାନେ? ନିଜର ବାପାଙ୍କର ଭଉଣୀ। ଦେଖ ଧୀରେନର ବାପା କିଏ? ସରି, ଆମର ରାଘବର ବାପା କିଏ? ଦୀପେଶ, ହେଲା କି ନାହିଁ? ତ ଦୀପେଶର ଭଉଣୀ ଆମର କିଏ ହେଉଛି? ଆମର ଧୀରେନର ମା। ତ ଆମେ ଯଦି କହିବା ନିଜର ବାପାଙ୍କର ଭଉଣୀ, ଆମେ କ'ଣ କହିଥାଉ? ଆଣ୍ଟ କହିବା, ହେଲା କି ନାହିଁ? କ'ଣ କହିବା? ଆଣ୍ଟ ବୋଲି କହିବା। ତ ଆଣ୍ଟ ହେଇଯିବ ରାଇଟ୍ ଆନ୍ସର୍। ଆଣ୍ଟ ହେଇଯିବ, କେଉଁଥିରେ ଅଛି? ଅପସନ୍ ବିରେ ଅଛି, ଦେଖିଦିଅ। ଆଣ୍ଟ ହେଇଯିବ ଆମର ରାଇଟ୍ ଆନ୍ସର୍। ଯେଉଁଟା ଆମର ନାନା କିମ୍ବା ଝିଅ, ଅପା ଏସବୁ କହିଥାଉ କି ନାହିଁ ବାପାଙ୍କର ଭଉଣୀକୁ। ଆଉ ବାପାଙ୍କର ଭାଇକୁ ଆମେ କ'ଣ କାକା ବୋଲି କହୁଛ, ଦାଦା ବୋଲି କହୁଛ, ଏସବୁ ଜିନିଷ ହିଁ କହୁଛ ସମସ୍ତେ, ହେଲା। ତ ତାଙ୍କୁ କହିବା ଅଙ୍କଲ, ଆଉ ଇଏ ହେଇଯିବ ଆମର ଆଣ୍ଟ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍ ଅଛି ଆମର। ଦେଖ କ'ଣ କହୁଛି ଦେଖ, Samir moves towards the east 5 kilometer। କ'ଣ କହିଲା? ସମୀର ଆମର ମୁଭ୍ କରୁଛନ୍ତି, ଆମର ଓଡ଼ିଆ ଗୁରୁଜୀ, ହେଲା କି ନାହିଁ? ସମୀର ମୁଭ୍ କରୁଛନ୍ତି ଆମର 5 କିଲୋମିଟର କୁଆଡ଼େ? ଇଷ୍ଟକୁ ଗଲେ, ଠିକ୍ ଅଛି। ଫାଷ୍ଟ ଆସିଗଲା ଆମର ଇଷ୍ଟ, ଯଦି କହିବି ଇଏ ଆମର 5 କିଲୋମିଟର। ଡାଇରେକ୍ସନ୍ ଯଦି ଜାଣିନ ତାହେଲେ ଡାଇରେକ୍ସନ୍ ତୁମେ ପଏଣ୍ଟିଂ କରିଦେବ। ଇଏ ଆସିଲା ଇଷ୍ଟ, ୱେଷ୍ଟ, ଉପରେ ଥିବ ନର୍ଥ ଆଣ୍ଡ ଫାଇନାଲି ତଳେ ଆସିବ ସାଉଥ୍, ହେଲା କି ନାହିଁ? ଇଷ୍ଟ ମାନେ ରାଇଟ୍କୁ ଯାଇଛି, ରାଇଟ୍କୁ କରିଦେଲି। ଦେଖ ଏରୋ ମାର୍କ ମଧ୍ୟ ଦିଆହେଇଛି 5 କିଲୋମିଟର। ଦେନ୍ କ'ଣ କହିଲା? Then move towards west 3 kilometer। Towards ୱେଷ୍ଟକୁ ମାନେ ପୁଣି ରିଟର୍ନ ଆସିଛନ୍ତି କେତେ ଆମର? 3 କିଲୋମିଟର, ଠିକ୍ ଅଛି, 3 କିଲୋମିଟର। ତାପରେ ମାନେ ଆଉ 2 ବାକି ଅଛି, ହେଲା କି ନାହିଁ? 3 ଆଉ 2। ତାପରେ ଦେଖିବା, then turns right and move 4 kilometer। ତାପରେ ରାଇଟ୍ ଟର୍ନ ମାନେ ଉପରକୁ ଯାଇଥିବେ, ଇଏ ଆସିବ ଆମର 4 କିଲୋମିଟର, ଠିକ୍ ଅଛି, 4 କିଲୋମିଟର। ଏତିକି ଆସିଗଲା 4 kilometer। Finally turns left and move 2 kilometer। ତାପରେ ପୁଣି ଲେଫ୍ଟ ଟର୍ନ ଆସି କେତେ ଆମର ଇଏ ମୁଭ୍ କରିଛନ୍ତି କେତେ ଆମର? 2 କିଲୋମିଟର। କି ଆମର ସମୀର ଗୁରୁଜୀ, ହେଲା କି ନାହିଁ? ଓଡ଼ିଆ ଗୁରୁଜୀ ସମୀର କହିବାର ହେଲା। ତ ଏତିକି ହେଇଗଲା। ତ କ୍ୱେଶ୍ଚିନ୍ ପଚାରିଛି where is Samir with respect to his starting position। ଏଇ ଷ୍ଟାର୍ଟିଂ ଏଇଟା ଦେଖ, ଷ୍ଟାର୍ଟିଂ ଏଇଠୁ ଥିଲା, ହେଲା କି ନାହିଁ? ଏଣ୍ଡ ହେଇଛି ଆମର ଏଇଠାରେ। ତ ଏଇ ଯେଉଁ ଡିଷ୍ଟାନ୍ସ ମାଗିଛି, କେତେ ଡିଷ୍ଟାନ୍ସ ପିଲାମାନେ ଦେଖ, ଉପରକୁ କେତେ କିଲୋମିଟର ଯାଇଥିଲେ? ଇଏ ଆମର 4 କିଲୋମିଟର ଯାଇଥିଲେ, ତ ଆମେ କହିପାରିବା 4 କିଲୋମିଟର ରାଇଟ୍ ଆନ୍ସର୍ ଥିବ, ହେଲା କି ନାହିଁ? ଇଏ ଯଦି 2 ଆସିଛନ୍ତି ଲେଫ୍ଟ, ଇଏ ବି ଆମର 2 କିଲୋମିଟର ବାକି ଅଛି। ଇଏ ଯଦି ସମାନ ହେଲା, ତ ଏଇ ଦୁଇଟା ମଧ୍ୟ ସମାନ ଥିବ, ହେଲା କି ନାହିଁ? ତ ଏଇଟା ଯଦି 4 କିଲୋମିଟର ଅଛି, ମାନେ ଆମେ କହିପାରିବା ଏଇଟା ବି ଆମର 4 କିଲୋମିଟର ଥିବ। ତ ଆନ୍ସର୍ କେଉଁଟା ହେବ? 4 କିଲୋମିଟର ହେଇଯିବ ଆମର ରାଇଟ୍ ଆନ୍ସର୍। କେଉଁଟା ହେବ? ଅପସନ୍ ଏ 4 କିଲୋମିଟର ହେଇଯିବ ଆମର ରାଇଟ୍ ଆନ୍ସର୍। ଯଦି ଡାଇରେକ୍ସନ୍ ପଚାରିଥାନ୍ତା, ତାହେଲେ ଷ୍ଟାର୍ଟିଂ ପୋଜିସନ୍ରୁ ଏବେ ଅଛନ୍ତି ଆମର ନର୍ଥ ଡାଇରେକ୍ସନ୍ରେ ଅଛନ୍ତି, ନର୍ଥ ହେଇଥାନ୍ତା ରାଇଟ୍ ଆନ୍ସର୍।
ହେଲା କି ନାହିଁ? ଯଦି ଏବେ ଫାଇନାଲ୍ ପୋଜିସନ୍ରୁ ଷ୍ଟାର୍ଟିଂ ପୋଜିସନ୍ ମାଗିଥିଲେ, ସାଉଥ୍ ହେଇଥାନ୍ତା ଆନ୍ସର୍, ହେଲା କି ନାହିଁ? ତ ଏସବୁ ମଧ୍ୟ କୋଶ୍ଚିନ୍ରେ ମାଗିଥାଏ। ତ ଏସବୁ ମଧ୍ୟ ତୁମେ ଭଲସେ ଦେଖୁଥିବ ଆଉ କୋଶ୍ଚିନ୍ ଆନ୍ସର୍କୁ ଏମିତି ହିଁ ଭଲସେ ଦେଉଥିବ। ତ ପିଲାମାନେ ଦେଖ, ଆମର ଟୋଟାଲ୍ କୋଶ୍ଚିନ୍ ତ ସରିଗଲା, 15 କୋଶ୍ଚିନ୍ ଥିଲା, ହେଲା କି ନାହିଁ? କୋଶ୍ଚିନ୍ କେମିତି କ'ଣ ଲାଗିଲା? ଯଦି ଭଲ ଲାଗୁଛି ତାହେଲେ କମେଣ୍ଟରେ ନିହାତି ଜଣାଇବ। ଆଉ ତୁମକୁ ଯଦି ଭଲ ଲାଗୁଛି ତାହେଲେ ତୁମର ସାଙ୍ଗ ସବୁ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କର, ବହୁତ ମାଧ୍ୟମରେ ସେୟାର କର, ମାନେ ସମସ୍ତେ ଜାଣିବା ଦରକାର, ହେଲା କି ନାହିଁ? ଗୋଟେ ଭଲ ଜିନିଷ କ'ଣ ପାଇଁ ନା ସେୟାର କଲେ ହିଁ ସେ ବଢ଼ିଆ ହେଇଥାଏ, ହେଲା କି ନାହିଁ? ତ ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି ତାହେଲେ ସେୟାର କର ଆଉ ଲାଇକ୍ସ କମେଣ୍ଟ ମଧ୍ୟ କର କି କେମିତି କ'ଣ କୋଶ୍ଚିନ୍ ଅଛି। ଆଉ ନେକ୍ସଟ ମଧ୍ୟ ଭିଡ଼ିଓରେ ଦେଖା ହେବା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର।